ଭୋଟ ନାହିଁ, ଭୋଟ ନାହିଁ। ଜିଲ୍ଲା ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ, ଭୋଟ ନାହିଁ। ଜିଲ୍ଲା ଆମର ଦାବି। ଆମର ଦାବି, ଆମର ଦାବି।
କଣ୍ଟାବାଞ୍ଜିବାସୀ ଏକ ହୁଅ, ସରକାରକୁ ଚେତାଇ ଦିଅ।
ଏକ ହୁଅ, ଏକ ହୁଅ, ଏକ ହୁଅ। ସରକାର କେ ଚେତାଇ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଶୁଭିଲା ଜିଲ୍ଲା ନାହିଁ ତ ଭୋଟ ନାହିଁର ନାରା।
ତ ଭୋଟ ନାହିଁ।
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ ଦିଆଯାଇଛି ଏହି ବନ୍ଦ ଡାକରା। ଜିଲ୍ଲା ମାନ୍ୟତା ଦାବିରେ ଦେଖିବାକୁ ମିଳିଛି ଜିଲ୍ଲା ସଂଘର୍ଷ ସମିତିର ଗର୍ଜନ। ଏହି ବନ୍ଦ ବେଳେ ଜିଲ୍ଲା ପାଇଁ ସରକାରଙ୍କୁ ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ। ସେହିପରି ଜିଲ୍ଲା ନାହିଁ ତ ଭୋଟ ନାହିଁର ନାରା ମଧ୍ୟ ଶୁଣିବାକୁ ମିଳିଛି। ଏହା ପୂର୍ବରୁ ପଦ୍ମପୁର ଉପନିର୍ବାଚନ ବେଳେ ସରକାର ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପଦ୍ମପୁରବାସୀଙ୍କୁ ଜିଲ୍ଲାର ସ୍ୱପ୍ନ ଦେଖାଇ ସରକାର ଚୁପ୍ ବସିଯାଇଥିବା ଏବେ ଚର୍ଚ୍ଚା ହେବାରେ ଲାଗିଛି। ଏହାରି ମଧ୍ୟରେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିବା ପରେ ଏବେ କ'ଣ କରିବେ ସରକାର? କାରଣ ଆଗକୁ 2024 ନିର୍ବାଚନ ଥିବାବେଳେ ଯଦି ଜିଲ୍ଲା ଘୋଷଣା ନ ହୁଏ, ତାହେଲେ ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଆଶଙ୍କା ରହିଥିବା ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା।
ନିଶ୍ଚିତ ଭାବେ କର୍ମା। ଏଟା ପବ୍ଲିକର ଡିମାଣ୍ଡ ଅଛେ, ଏଟା ଆମର ଏକଲାର ଡିମାଣ୍ଡ ନେସେ, ଏଟା ଅଞ୍ଚଳବାସୀର ଡିମାଣ୍ଡ ଅଛେ, ଏଟା ଚାରିଟା ପାଞ୍ଚଟା ବ୍ଲକର ଡିମାଣ୍ଡ ଅଛେ। ଯଦି ଅଣଦେଖା ହେବା, ନିଶ୍ଚିତ ଭାବେ ଆମେ ପବ୍ଲିକ ସାଙ୍ଗେ ରହମା। ଆରୁ ପବ୍ଲିକ ଚାହୁଁଛନ୍ ଯଦି ଜିଲ୍ଲା ନାଇଁ ହେଲେ ନିର୍ବାଚନକେ ଆମେ ବର୍ଜନ କର୍ମା ବୋଲିକରି ଚାହୁଁଛନ୍, ସେଟା ବଳବତ୍ତର ରହବା।
ହେଉଛି ଉପାନ୍ତ ଅଞ୍ଚଳ, ବେଲପଡ଼ା ବି ଉପାନ୍ତ ଅଞ୍ଚଳ, ଖପ୍ରାଖୋଲ ବି ଉପାନ୍ତ ଅଞ୍ଚଳ, କଣ୍ଟାବାଞ୍ଜି ଉପାନ୍ତ ଅଞ୍ଚଳ, ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ଏ ସମସ୍ତେ ଗଭର୍ଣ୍ଣମେଣ୍ଟର ଯେନ୍ ଯେନ୍ ପ୍ରୋଗ୍ରାମ୍ ଅଛି ସେଥି ପ୍ରଭାବିତ ହେଉଛନ୍। ମୁଟେ କୌଣସି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ପହଞ୍ଚି ନାଇଁ ପାରବାର୍। ସେଥିର୍ଲାଗି ଆମକୁ ଜିଲ୍ଲା ଦରକାର। ଆଉ ଏ ଜିଲ୍ଲା ଲାଗି ଆମମାନେ ଯାହା ବି କରିପାରମୁ, ଆଗକେ ଆହୁରି ଶାଣିତ କର୍ମୁ।
ଏହି ବନ୍ଦରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏପରିକି ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ସହ କଣ୍ଟାବାଞ୍ଜି ଏନ୍ଏସି ବନ୍ଦ ଥିବାବେଳେ ଏହି ବନ୍ଦକୁ ଖପ୍ରାଖୋଲ ଓ ବେଲପଡ଼ା ବ୍ଲକରୁ ସମର୍ଥନ ମିଳିଛି। ସେହିପରି ଏହି ବନ୍ଦରେ ଅନେକ ସଂଗଠନର ମିଳିଛି ସମର୍ଥନ।
ସମସ୍ତ କଣ୍ଟାବାଞ୍ଜିର ସବୁ ସଂସ୍ଥା, ସବୁ ମତଲବ ଟ୍ରକ୍, ମତଲବ ଯେ merchant association, truck driver union, ଠେଲା ବାଲା ଯେତେ ବି ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ମାନେ ମତଲବ ସମସ୍ତେ ସମର୍ଥନ କରୁଛନ୍ତି।
ଆଜି ଦୋକାନ ବଜାର
ପୁରା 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 ବନ୍ଦ ଅଛି। ଏମିତିକି ଠେଲା ଆଉ ମାନେ କି ମତଲବ ଯେ କି ଆମର ପନିପରିବା ମାର୍କେଟ ମଧ୍ୟ ବନ୍ଦ ଅଛି। ମାନେ କି
ଆପଣ ଚାହୁଁଛନ୍ ଆଗକୁ ଜିଲ୍ଲା ହଉ ବୋଲି?
ହଁ, 100% ଜିଲ୍ଲା ହେବା ହେଲେ ସମସ୍ତଙ୍କୁ, ଆଖପାଖ ଲୋକ, ଅଞ୍ଚଳବାସୀଙ୍କୁ ବହୁତ ସୁବିଧା ହେବ। ମାନେ କି।
ଏହି ବନ୍ଦକୁ ନେଇ ପ୍ରଶାସନ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଚାଲିଥିବା ଏହି ପ୍ରତିବାଦ ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାର କଥା। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।